ଅଭାବ ଅନାଟନ ଭିତରେ କାଳତିପା ଜୀବନ ଅତିବାହିତ କରୁଛନ୍ତି ରଜନୀ ରାଣୀ। ଭଙ୍ଗା ଘରେ ରହୁଥିବା ବେସାହାରା ମହିଳା ରଜନୀ ରାଣୀ, ଯାହାଙ୍କର ଘର ବାଙ୍କି ଗୟଳବାଙ୍କ। ଦିନେ ଖାଇଲେ ଆଉ ଦିନେ ଉପବାସରେ ରୁହନ୍ତି ପୁରା ପରିବାର। ଏବେ ଖୋଜୁଛନ୍ତି ବଞ୍ଚିବାର ରାହା। ଦେଖନ୍ତୁ ଭଲ କରି ଏହି ଭଙ୍ଗା ଘରେ ରହୁଥିବା ମହିଳାକୁ, ଯିଏ ନିଜର ଗୋଟିଏ ପୁଅ ଓ ଝିଅକୁ ଧରି ଏଇଠାରେ ଜୀବନ ଦୁର୍ଦିନରେ ଅତିବାହିତ କରୁଛନ୍ତି। ଦିନେ ଖାଇଲେ ଆଉ ଦିନେ ନାହିଁ। ରୋଜଗାର କହିଲେ ଗାଁ ସ୍କୁଲ ବଗିଚାରେ କାମ କରନ୍ତି। କମିଟି ପିଲା ଯାହା ଦିଅନ୍ତି ସେତିକିରେ ତେଲ ଲୁଣ ହୋଇଯାଏ। ଆଜିକୁ ମୋ ସ୍ୱାମୀ 3 ବର୍ଷ ହେଲା ଆରପାରିକି ଚାଲିଗଲେଣି। ମୋ ଅଣ୍ଟାରେ ଆଉ ବଳ ନାହିଁ। କିଛି ଦିନ ହେଲା ରାସନ ଚାଉଳ ଗଣ୍ଡିଏ ପାଉଛି, ସେତିକିରେ ମୁଁ ଆଉ ଶାଶୁ ଦୁଇଟି ପିଲା କଷ୍ଟରେ ଚଳୁଛୁ। ଘର କଥା ଯଦି କହିବା, ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯାଉଛି। ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ମିଳିଲା ନାହିଁ। କେତେ କାହାକୁ ଗୁହାରି କଲି, ମୋ କଥା କେହି ବି ଶୁଣିଲେ ନାହିଁ। ନିରୁପାୟ ହୋଇ ମିଡ଼ିଆ ଆଶ୍ରୟ ନେବାକୁ ଚିନ୍ତା କଲି। ଆମେ କହୁନାହୁଁ କେଉଁ ଉପାନ୍ତ ଅଞ୍ଚଳର ଅସହାୟ ଦୁଃଖୀ ଦରିଦ୍ରଙ୍କ ପରିବାର କଥା। ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ଭଗିପୁର ପଞ୍ଚାୟତ ଗୟଳବାଙ୍କ ଅଞ୍ଚଳ ରଜନୀରାଣୀଙ୍କ କଥା। ଅଭାବ ଆଉ ଅନାଟନରେ କାଳତିପାତ କରୁଥିବା ପରିବାରର ଏହି ଚାରି ପ୍ରାଣୀ କୁଟୁମ୍ବ। ଦିନ ଥିଲା ହସି ଉଠୁଥିଲା ରଜନୀ ରାଣୀଙ୍କର ଏହି ଛୋଟିଆ ପରିବାରଟି। ପରିବାରରେ ସ୍ୱାମୀଠାରୁ ଆରମ୍ଭ କରି ଶ୍ୱଶୁର ଥିଲେ, ହସଖୁସିରେ ଘରଟି ପୂରି ଉଠୁଥିଲା। ଏବେ କିନ୍ତୁ ସମସ୍ତଙ୍କୁ ହରାଇ ଏକାକୀ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଏଭଳି ପରିସ୍ଥିତିରେ ମିଳିପାରିଲା ନାହିଁ ଏହି ଅସହାୟ ମହିଳାଙ୍କୁ ଭତ୍ତାଟିଏ କି ସରକାରୀ ସ୍ତରରେ ଅନ୍ୟାନ୍ୟ ସ୍ୱତନ୍ତ୍ର ସୁବିଧା। ତାଙ୍କୁ କିଭଳି ସରକାରୀ ସହାୟତା ସାଙ୍ଗକୁ ତୁରନ୍ତ ତାଙ୍କ ପାଇଁ ଭତ୍ତା ଯୋଗାଇ ଦିଆଯାଉ ସେହି ଦୁଃଖୀ ଦରିଦ୍ର ପରିବାରକୁ।
ମୋ ନାଁ ରଜନୀ ରାଣୀ ମହାନ୍ତି, ଘର ଗୟଳବାଙ୍କ। ଆଉ ମୋ ସ୍ୱାମୀ 3 ବର୍ଷ ହେଲା ଆକ୍ସିଡେଣ୍ଟରେ ମରିଗଲେଣି। ଆଉ ମୋର 2ଟା ପିଲା ଆଉ ମୋ ଶାଶୁ ଗୋଟେ ଅଛନ୍ତି। ଶାଶୁ ବୁଢ଼ୀକି ଧରିକି ଚଳୁଛି। ସ୍କୁଲରେ ଏବେ 2-3 ମାସ ହେଲା କମିଟି ଭାଇମାନେ ମୋତେ ରଖେଇ ଦେଇଛନ୍ତି। ସେଥିରୁ ଯାହା ପଇସା ଆଣୁଛି ଚଳୁଛି। ଆଉ ଭଙ୍ଗା ଘରେ ତ ପଡ଼ିଛି, ଆଉ କ'ଣ କହିବି ଆପଣଙ୍କୁ।
ଏପର୍ଯ୍ୟନ୍ତ ଆପଣଙ୍କୁ ଘର ମିଳିନି?
ନା।
କାହାକୁ ଅଭିଯୋଗ କରିଥିଲେ?
ହଁ, ସରପଞ୍ଚ ହେଇକା ଶୁଣୁନାହାନ୍ତି କହିଲେ।
ସତ୍ୟମା ମହାନ୍ତି।
କ'ଣ ହେଇଛି ଘଟଣା?
ଘଟଣା, ମୁଁ ଭଙ୍ଗା ଘରେ ପଡ଼ିଛି, ମୋର କେହି ନାହାନ୍ତି। ମୋ ସ୍ୱାମୀ ମରିଗଲା, ମୋ ପୁଅ ମରିଗଲା 3 ବର୍ଷ ହେଲାଣି। ଚାଉଳ ନେନା, ପତ୍ର ପଇସା ନେଇ, ପତ୍ର ନେଇ, କିଛି ନେଇ। ଆଉ ଭାରି ଦୁଃଖରେ ଚଳୁଛି। ବୋହୂଟି ଯାଇକି ଗଲେ ସ୍କୁଲରୁ ଯାହା ଆଣିଲେ ଢୋକ ପାଣି କରିକି ପିଉଛୁ। ଆଉ କ'ଣ କରିବି? କେହି ତ ଶୁଣୁନାହାନ୍ତି, ଇନ୍ଦିରା ପତ୍ର ଇଏ ଦେଉନାହାନ୍ତି। ଆଉ ଭଙ୍ଗା ଘରେ ପଡ଼ିଲି ଆଉ।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।